ନା ନିଜର ଇଜ୍ଜତ, ନା ନିଜ ପେଶାର ଇଜ୍ଜତ, କିଛିକୁ ନ ଭାବି ପିଚ୍ ରାସ୍ତାରେ ଶିକ୍ଷକ ଘଟାଇଲେ ଜଘନ୍ୟ କାଣ୍ଡ। ସେ ବି ପୁଣି ଜଣେ ପ୍ରଧାନ ଶିକ୍ଷକ ହୋଇ। ଶିକ୍ଷକ ଯାହାଙ୍କ ମୂଲ୍ୟ ପ୍ରତ୍ୟେକ ମଣିଷ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ସେଇ ଶିକ୍ଷକ ଯଦି ଉଚିତ ଶିକ୍ଷା ବଦଳରେ ଅଶିକ୍ଷା ଶିଖାଏ, ତାହେଲେ ସେ ଶିକ୍ଷକକୁ କେଉଁ ଦଣ୍ଡ ଦେବା ଉଚିତ, ଆପଣମାନେ ବିଚାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏମିତି ଜଣେ ଶିକ୍ଷକଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଶିକ୍ଷକ ନାଁରେ ଜଣେ କଳଙ୍କ। ତେବେ ସୂଚନା ଅନୁସାରେ ସୁଶାନ୍ତ କୁମାର ରଣସିଂ ନାମକ ଜଣେ ପ୍ରଧାନ ଶିକ୍ଷକ ଦାମୋଦର ଗୌଣୀ ଅପର ପ୍ରାଇମେରୀ ସ୍କୁଲ ତେଲକୋଇରେ ଶିକ୍ଷକତା କରନ୍ତି, ଯାହାଙ୍କ ନାଁରେ ତାଙ୍କ ସ୍ତ୍ରୀ ଏକ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ଡିସେମ୍ବର 18 ତାରିଖ ସନ୍ଧ୍ୟା 6ଟା ସମୟରେ ଦେବଗଡ଼ ଆମ୍ବେଦକର ଛକଠାରେ ତପସ୍ୱିନୀ ଚାଲି ଯାଉଥିବା ବେଳେ ପଛରୁ ଆସି ସ୍ୱାମୀ ସୁଶାନ୍ତ କୁମାର ରଣସିଂ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଅନିତା ସିଂ ଅତର୍କିତ ଭାବେ ମାଡ଼ ମାରି ତଳେ ପକାଇ ଦେଇଥିଲେ। କେବଳ ଏତିକି ନୁହେଁ, ପ୍ରଥମ ପତ୍ନୀଙ୍କୁ ଗାଳିଗୁଲଜ କରିବା ସହ ତପସ୍ୱିନୀ ତଳେ ପଡ଼ିଯାଇଥିଲେ। ଏହାପରେ ସ୍ୱାମୀ ସୁଶାନ୍ତ ତାଙ୍କୁ ପଥରରେ ଛେଚିବାକୁ ଉଦ୍ୟମ କରିଥିଲେ। ଆଉ କୌଣସି ପ୍ରକାରେ ପ୍ରଥମ ସ୍ତ୍ରୀ ତପସ୍ୱିନୀ ଖସି ପଳାଇ ଯାଇଥିଲେ, ଯାହାକୁ ନେଇ ପ୍ରଥମ ସ୍ତ୍ରୀ ତପସ୍ୱିନୀ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ ଜଣେ ପତ୍ନୀ ଥାଇ ଆଉ ଜଣଙ୍କୁ ବିବାହ କରିବା ଆଉ ପୁଣି ଦ୍ୱିତୀୟ ପତ୍ନୀ ସହ ମିଶି ବିଚ୍ ରାସ୍ତାରେ ଏଭଳି ନିନ୍ଦନୀୟ କାମ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିନ୍ଦାର ବିଷୟ ପାଲଟିଛି। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।